ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସଜନା ଛୁଇଁ ଆଳୁର ମସଲା ଭଜା। ଖରା ଦିନେ ଏମିତି ପଖାଳ ଭାତ ସହିତ ଯଦି ବେସର ଦିଆ ଛୁଇଁ ଆଳୁ ଭଜା ଘରେ ପ୍ରସ୍ତୁତ କରାଯାଏ, ପଖାଳ ଖାଇବାର ମଜା ପୁରା ବଢ଼ିଯାଏ। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ଏଇ ବେସର ଦିଆ ଛୁଇଁ ଆଳୁ ଭଜାର ରେସିପିଟି ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ମୁଁ କିଛି ପାଣି ନେଲି। ପାଣିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ପାଣି ଫୁଟିଲା ପରେ ଆମେ ସେଥିରେ ଆଳୁ ଦେଇଦେବା। ଆଳୁ ଟିକେ ଛୋଟ ଆଳୁ ନେଲେ ବହୁତ ଭଲ ଲାଗେ। ଆଳୁକୁ ଗୋଲ ଗୋଲ କରି କାଟି ମୁଁ ଆଳୁକୁ ଦେଇଦେଲି। ଏଠି ସଜନା ଛୁଇଁକି ମଧ୍ୟ କାଟିକି ପାଣିରେ ରଖିଥିଲି। ଛୁଇଁକି ଦେଇ ଏବେ ଟିକେ ପାଣି ସହିତ ମିଶାଇ ଘୋଡ଼େଇ ନେବା। ଆଉ ଘୋଡ଼ଣୀ କାଢ଼ି ମଝିରେ ମଝିରେ ଆପଣମାନେ ଏମିତି ସଜନା ଛୁଇଁ ଆଳୁକୁ ଟିକେ ତଳ ଉପର କରି ଗୋଳେଇ ନେଉଥିବେ। ଏଠି ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ସିଝେଇଲା ପରେ ଯେତେବେଳେ ଆପଣଙ୍କ ଆଳୁଟି 50% ସିଝିଯିବ ବା ଅଧା ସିଝିଯିବ, ସେହି ସମୟରେ ଆପଣ ଏଠି ସଜନା ଛୁଇଁ ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରିବେ। ତାହେଲେ ମୁଁ ଏଠି ଛୁଇଁ ଆଳୁକୁ କାଢ଼ିଲା ପରେ ସେଇ କଡ଼େଇକୁ ଟିକେ ସଫା କରି ସେଇଥିରେ ମୁଁ ତେଲ ଦେଲି। ଆପଣମାନେ ସବୁବେଳେ ମନେ ରଖିବେ, ଏମିତି ମସଲା ଭଜାରେ ଟିକେ ଅଧିକା ତେଲ ଲାଗେ, ତେଣୁ ଆପଣମାନେ ଏକାଥରେ ତେଲଟି ଆଡ଼୍ କରିନେବେ। ମୁଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ବେସରଟିକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ବାଟିବାର ଅଧଘଣ୍ଟାଏ ପରେ ଆପଣ ରେସିପିଟି ଷ୍ଟାର୍ଟ କରିବେ। ମୁଁ ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇ ମୋ ବେସରରେ ଦେଇଦେଲି। କାରଣ ଦେଲା ପରେ ଆମେ ସେଥିରେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇ ମସଲାକୁ ଟିକେ କଷି। ଅଳ୍ପ ଲୁଣର ପରିମାଣ ସମ୍ପୂର୍ଣ୍ଣ ରୂପେ ଏଠି କମ୍ ରଖିବେ। ତାପରେ ଆମେ ଏଠି ଛୁଇଁ ଆଉ ଆଳୁକୁ ଦେଇ ଭଲ ଭାବେ ମସଲା ସହିତ ମିଶାଇ ନେବା। ମୁଁ ଆପଣଙ୍କୁ ସବୁ ଟିପ୍ସ ସହିତ ଆପଣଙ୍କୁ ଆଜି ଭଜାର ରେସିପିଟି ସେୟାର କରୁଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଗୋଟେ ଥର ମୋ ଶୈଳୀରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମଝିରେ ମଝିରେ ଏମିତି ଆପଣମାନେ ଘୋଡ଼ଣୀ କାଢ଼ି ତାକୁ ଘୋଡ଼େଇ ନେଉଥିବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ଭଜାର ପାଣି ଅଂଶ ଶୁଖି ନଯାଇଛି। ଦେଖନ୍ତୁ, ଏଠୁ ଭଜାରୁ ଆମ ସବୁ ପାଣି ଶୁଖିଗଲାଣି। ଏବେ ଆମେ ଆଉ ମସଲାକୁ ବା ଭଜାକୁ ଘୋଡ଼େଇବା ନାହିଁ। ବିନା ଘୋଡ଼େଇକି ଏମିତି ଖୋଲାରେ ମିଡ଼ିୟମ୍ ଆଞ୍ଚରେ ଆମେ ଭଜାଟିକୁ ଭାଜିବା। ହାଇ ଫ୍ଲେମ୍ରେ ଯଦି ଆପଣ ଭଜାଟିକୁ ଭାଜିବେ, ଆପଣଙ୍କ ବେସର ପୁରା ପୋଡ଼ି କଳା ପଡ଼ିଯିବ। ତେଣୁ ଆପଣ ଜମା ବି ହାଇ ଫ୍ଲେମ୍ରେ ଭଜାଟିକୁ ଭାଜନ୍ତୁନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଠି ଭଜାଟିକୁ ଭାଜନ୍ତୁ। ଏବେ ଲାଷ୍ଟରେ ମୁଁ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କାରଣ ଭଜାର ଟିକେ କଲର୍ ଆସିବା ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରନ୍ତି। ଏବେ ଆଉ 3ରୁ 4 ମିନିଟ୍ ପାଇଁ ମୁଁ ଭଜାଟିକୁ ଏମିତି ଭାଜି ନେଲି। ଆମର ଭଜାଟି ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି, ଛୁଇଁ ମଧ୍ୟ ସିଝି ଯାଇଛି। ଚାଲନ୍ତୁ, ଏମିତି ଭଜା ଭାଜି ପଖାଳ ଭାତ ସହିତ ବା ଗରମ ଭାତ ଡାଲି ସହିତ ସମସ୍ତଙ୍କୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ପିଲାମାନେ ଯଦି ସଜନା ଛୁଇଁ ଖାଇବାକୁ ଭଲ ପାଉନଥିବେ, ଏମିତି ମସଲା ଦେଇ ଭାଜିଲେ ପ୍ରାୟତଃ ପିଲାମାନେ ଖାଇ ନିଅନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଭିଡ଼ିଓକୁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।